ହତ୍ୟା ମାମଲାରେ ଛନ୍ଦି ହେବା ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ବଦଳି କରିଛନ୍ତି ରାଜ୍ୟ ସରକାର ତାଙ୍କୁ ଏବଂ ତାଙ୍କୁ ଯୋଜନା ଏବଂ ସଂଯୋଜନ ବିଭାଗ ଉପସଚିବ ଭାବେ ନିଯୁକ୍ତି ଦିଆଯାଇଛି। ମନୀଷଙ୍କ ବଦଳରେ ମାଲକାନଗିରିର ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି ୱାଇ ବିଜୟ। ଗତକାଲି ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସମେତ 4 ସହକର୍ମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ଏହି ପଦକ୍ଷେପ ନିଆଯାଇଛି। ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମାଲକାନଗିରି ଜିଲ୍ଲାପାଳ ବଦଳି ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେଡି। କେବଳ ବଦଳି ନୁହେଁ, ଜିଲ୍ଲାପାଳଙ୍କ ନିଲମ୍ବନ ଦରକାର, ନହେଲେ ସେ ତଦନ୍ତକୁ ପ୍ରଭାବିତ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ସେହିଭଳି ଏହି ଘଟଣା ଦ୍ୱାରା ଜଣାପଡ଼ିଛି ସାଧାରଣ ଲୋକେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ବଳଭଦ୍ର ମାଝୀ।
ସେତେବେଳେ ଅଭିଯୁକ୍ତ ହୋଇଛନ୍ତି, ତାଙ୍କୁ ଚାକିରିରୁ ତୁରନ୍ତ ନିଲମ୍ବନ କରାଯିବା ନିହାତି ଆବଶ୍ୟକତା ଅଛି, କାରଣ ସେ ପୋଲିସର ତଦନ୍ତକୁ ପ୍ରଭାବିତ କରିପାରନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ଆଣିକି ତାଙ୍କ ବିରୁଦ୍ଧରେ ଦଫା ଲଗାଇଛି। 302 ଏବଂ 506 ଯେଉଁ ଦଫା ଲାଗିଛି, ତାଙ୍କ ବିରୁଦ୍ଧରେ ଯେତେ ସବୁ ଦୁର୍ନୀତି ଅଭିଯୋଗ ଆସିଛି, ସବୁ ଅଭିଯୋଗକୁ ତଦନ୍ତ କରାଯାଉ ଏବଂ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ସବୁଠାରୁ ବଡ଼ ହେଲା ଏ ହତ୍ୟା ସହିତ ଦୁର୍ନୀତି ଜଡ଼ିତ ଅଛି। ଦୁର୍ନୀତି ଯୋଗୁଁ ପିଏ ଦେବନାରାୟଣ ପଣ୍ଡାଙ୍କର ହତ୍ୟା କରାଗଲା, ତାହା ଉଜାଗର ହେବା ଉଚିତ।
ଶେଷରେ ତାଙ୍କ ପରିବାର ଯାଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟର ଆଦେଶ କ୍ରମେ କାଲି ଏଫଆଇଆର ପୋଲିସ ଗ୍ରହଣ କରିଛି, ଯୋଉଥିରେ ସେଥିରେ ସେଠିକାର ସ୍ଥାନୀୟ କଲେକ୍ଟର ଏବଂ କିଛି ସରକାରୀ କର୍ମଚାରୀ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। କୋର୍ଟ ଦ୍ୱାରସ୍ଥ ହେଲେ ହିଁ, କୋର୍ଟ ପାଖକୁ ଗଲେ ହିଁ, କୋର୍ଟ ଅର୍ଡର ମିଳିଲେ ହିଁ ଏଠିକାର ପୋଲିସ ଏଫଆଇଆର ନେବେ। ଯଦି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଏ ପ୍ରକାର ହଉଛି, ତାହେଲେ ସାଧାରଣ ଜନତା କେମିତି ନ୍ୟାୟ ପାଇପାରିବେ? ଏଥିରୁ ଜଣାପଡୁଛି ପୁରା ସରକାରୀ ତନ୍ତ୍ର ଗୋଟେ ମାନେ ଏମିତି ପ୍ରକାର ଗୋଟେ ମନମୁଖୀ ଶାସନ ଚାଲିଛି, ଯୋଉଠି ସାଧାରଣ ଜନତା ଆଦୌ ନ୍ୟାୟ ପାଇବାର ସମ୍ଭବ ନାହିଁ।